ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଖରା ଦିନେ, ମାନେ ସରି, ଖରା ଦିନ ହେଇନି, ଶୀତ ଦିନେ, ଖରା ଟିକେ ଆରମ୍ଭ ହେଇଛି, କିନ୍ତୁ ଏସିର ୟୁଜ୍ ହେଲାଣି ଆମ ଘରେ। ଆଉ ତ ଏସି ୟୁଜ୍ କରିବାର ବି କାରଣ ଅଛି, ଚାଲନ୍ତୁ କହିଦେଉଛି। ସାହୁବାବୁ ଆସୁଛନ୍ତି। ଖରା ତ କେମିତି ହେଉଛି ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଖରାରେ ଯେହେତୁ ଆସୁଛନ୍ତି, ମୁଁ କହିଲି ହାଲିଆ ମାଲିଆ ହେଇକି ଆସିଥିବେ। ଯାହାହେଲେ ଖରାଟା ଗାଡ଼ି ଚଲେଇଲା ବେଳକୁ ମୁହଁରେ ଝାଞ୍ଜିଟା ପିଟୁଛି। ଫ୍ୟାନ୍ଟା ଲାଗିଛି, ଫ୍ୟାନ୍ରେ ସେଇ ସାଉଣ୍ଡଟା ହେଉଥିବ, ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ତ ଖରାରେ ଝାଞ୍ଜି ପିଟୁଛି, ମୁହଁଟା ଯାହାହେଲେ ସିଝିଯିବ, ଭଲ ଲାଗିବନି। ତ ସେଇଥିପାଇଁ ଏସିଟା ଲଗେଇକି ବସିଲି। ଆଉ ମୁଁ କହିଲି ସେ ଆସିଲା ବେଳକୁ ହେଲେ ଟିକେ ରୁମ୍ଟା ଚିଲ୍ ହେଇକି ଥିବ, ତାଙ୍କୁ ଟିକେ ଭଲ ଲାଗିବ। ତେଣୁକରି ଏସିଟା ଲଗେଇକି ଏବେ ବସିଛି। ଆସନ୍ତୁ। ଆଉ ଏଠି ସାନ ପୁଅଟା ଶୋଇଛି, ସେ ତାର ଶୋଇଛି। ବଡ଼ ପୁଅ କିନ୍ତୁ ଗଲାଣି ଟ୍ୟୁସନ୍। ଆଉ ତ ସାହୁ ବାବୁ ଆସନ୍ତୁ, ଆସିଲା ପରେ ଦେଖାହେବା, କଥା ହେବା, କ'ଣ ପାଇଁ ଆସିଛନ୍ତି, କ'ଣ କେମିତି। ଆପଣ ନେକ୍ସଟ ଭିଡ଼ିଓ, ସରି, ନାଇଁ, ଏଇ ଭିଡ଼ିଓରେ ତ ଜଣେଇବି, ନେକ୍ସଟ ଭିଡ଼ିଓକୁ ଆଉ କିଛି ଦେଖିବେ। ଆଉ ସ୍ପେଶିଆଲ୍ କିଛି ଅଛି, ସେଇଥିପାଇଁ ସାହୁ ବାବୁ ଆସୁଛନ୍ତି। ଚାଲନ୍ତୁ, ଆସନ୍ତୁ। ଏସି ଲଗେଇକି ରୁମ୍ଟା ଚିଲ୍ କରିଦେଉଛି, ସେ ଆସନ୍ତୁ। ଏସି ଲାଗିଛି ତମ ପାଇଁ ଲଗା ହେଇଛି ପରା। ବଡ଼ ପୁଣି ଟ୍ୟୁସନ୍ ଗଲାଣି। ଟ୍ୟୁସନ୍ ସେ ନାହିଁ କରିଥିଲା, ଏଠୁ ପଛରେ ଫୋନ୍ କରି ଡାକିଲା। କ'ଣ ପେଡ଼ି ପୁଟୁଳା ଧରିକି ଆଇଛ? ଏଇ ହଇ, କିଏ? ସାହୁ ବାବୁ। କ'ଣ କ'ଣ ଆଣିଛ ଭାର? ପ୍ରାଇଜି। ଇସ୍, ଆଉ ବଢ଼ିଆ ବୋତଲଟେ। ଆଉ କ'ଣ, ଏ ଦି ଜଣ ଭିତରେ ଯିଏ ଜଣେ ନେବ। ଆଉ କ'ଣ?
ଆଉ କ'ଣ ଚାରିଟା?
ଆଉ କ'ଣ ଚାରିଟା? ଏଟା ଗୋଟେ କ୍ୟାଲେଣ୍ଡରଟେ ନନ୍ଦନକାନନ ତରଫରୁ। ଆଉ ପୁଅମାନଙ୍କ ପାଇଁ ଚାଉମିନି, ରୋଲ ଅଛି, କ୍ୟାଲେଣ୍ଡର ଅଛି, ରଖିଦିଅ। ଏଇଟା କ'ଣ ଦେଖିବା? ଆଉ ମୁଁ ପିଇବି? ହେଁ, ଦେଖିଆ ଦେଖିଆ। ଛି ଛି ଲୋ। ଆଉ ଡ୍ରେସ୍ କାଇଁ ସଫା ହେବନି? ଓକେ। ଓକେ, ପକେଇ ଦିଅ। ହଁ, ଏଇଟା ମୋ ସରୁଆଟା ଲୋ। ତା ମୁହଁଟାକୁ ଦେଖ ନା, ସେ କେମିତି ହସୁଛି। ଏସି ନାଗିଛି, ପୁଅ ମୋର ଶୋଇଛି। ଆଉ ବଡ଼ଟା ଯାଇଛି ଟ୍ୟୁସନ। ଆସିଲେ ସିଏ ବି ଖୁସି ହେଇଯିବ ଦେଖିକି। ମୋ ପୁଅ ଭିତରେ ଚାପି ହେଇଯାଉଛି ମା। ଉଠରେ ବା, ଖାଇବୁ, ଉଠୁ। ଆସିଲା ହାରି ଟ୍ୟୁସନରୁ। ସେ ପରା କହିଲା ଗୋଟାକ ଦିଏ। ଆଉ ପଛରେ ତମକୁ ଶୀତ ଲାଗିଲା? ଫ୍ୟାନ୍ଟା ଘାଉଁ ଘାଉଁ କରିଦେଲେ, ଏସିଟାକୁ ବନ୍ଦ କରିଦେଇକି। ସୁଇଚ୍ ବନ୍ଦ ହେଇନି। ଖାଇଦିଅ। ରାତିକି କ'ଣ ଖାଇବ? ଭାତ?
ଭାତ ଖାଇବି, ମାଂସ ଖାଇବି, ଶୁଖୁଆ ଖାଇବି।
ଅଣ୍ଡା ଖାଇବି।
ସବୁ ଖାଇବି।
ସବୁ ଖାଇବି। ମୁଁ ନାହିଁ କଲି କି କରିକି ଦେବାକୁ? ଖାଇଦିଅ, ଖାଇଦିଅ, ପେଣ୍ଟି ଦେ। ସାହୁ ବାବୁ କହିଲେ ତ ଭାତ ଖାଇବେ, ତାଙ୍କ ପାଇଁ ଏବେ ଭାତ ଆଣିକି ବସେଇ ଦେଇଛି। ଭାତ ବସେଇବି ଆଉ ପିଠା ବି ଆଜି ହେବ, କିନ୍ତୁ ସେ ନାହିଁ କଲେ, କହିଲେ ନାଇଁ, ମୁଁ ପିଠା ଖାଇବିନି। ତ ରଖା ହେଇଛି, ସେ ବାପା ବୋଉ ତାଙ୍କର ଖାଇବେ। ବଡ଼ ପୁଅ ବି କହିଲା ମୁଁ ଖାଇବି ଭାତ, ଯେହେତୁ ଚିକେନ୍ ଟିକେ ଅଛି। ପୁଣି ଯାଇଛନ୍ତି ଆମର ଛେଲି ଆଣିବାକୁ, ମାନେ କୁକୁଡ଼ା ପ୍ୟାଣ୍ଟ ସାର୍ଟ, କୁକୁଡ଼ା ଚମଡ଼ା, ତ ସେଇଟା ଆଣିବାକୁ ଯାଇଛନ୍ତି। ଆଉ ତ କହିଲେ ମୁଁ ଭାତ ଖାଇଦେବି। କହିଲେ ଓକେ, ଆଉ କ'ଣ। ତ ଏଇଟା ତାଙ୍କ ପାଇଁ ମାନେ କହିଲେ, ମୁଁ କହିଲେ ତୁ ଛଡ଼ା ଛଡ଼ି କରି ରଖିଥା, ମୁଁ ଆଣିକି ଆସିଲେ କରିବି, ଖାଇବି। ତ ମସଲା ସେଇଥିପାଇଁ ରେଡ଼ି। ଏପଟେ ଭଜା ଟିକେ ବସେଇ ଦେଇଛି, ଭଜା ଟିକେ ବସେଇ ଦେଇଛି। ଆଉ ଡାଲି ଅଛି ସକାଳର, ଡାଲି, ଭଜା ଆଉ ଚିକେନ୍ କଷା ଟିକେ ଅଛି। ଆଉ ଛେଲି ଫେଲି ଯାହା ଆଣିବେ ସବୁ ମିଶେଇକି କଲେ ଖାଇବେ। ଆଉ ଫାଇନାଲି ଆମର ଆସିଗଲା କୁକୁଡ଼ା ସ୍କିନ୍। ବହୁତ ଦିନ ପରେ ଖିଆ ହେବ କୁକୁଡ଼ା ପ୍ୟାଣ୍ଟ ସାର୍ଟ, ମୋ ପୁଅ କହୁଛି। ଆଉ ଆଣିବାକୁ ଲେଟ୍ ହେଲା। କ'ଣ ଖାଉଛ?
ଆଉ ଚାଟ୍ ହେରିକା ପୁଣି କ'ଣ ଧରିକି ଆସିଛନ୍ତି, ଏପଟେ କ'ଣ ଷ୍ଟିକ୍ ଫିକ୍ ଖାଉଛନ୍ତି। ଆଉ ଏପଟେ ମୋର ମସଲା କଷା ଚାଲିଛି। ସେ ଆଣିବାକୁ ଲେଟ୍ କଲେ ଯୋଗୁଁ ମସଲା କଷେଇଦେଲି। ସବୁତକ ପାଇଁ ମସଲା ହେବନି, ଅଧେ ଭାବରେ ରାନ୍ଧିବି ଆଉ ଅଧେ ଭାଜିକି ତେଲରେ ଟିକେ ରଖିଦେବି, କାଲିକି ରୋଷେଇ ହେବ, ନହେଲେ ନାହିଁ ରହିବନି। ତ ମସଲା ତ ହେଇଗଲାଣି, ଏଇଟା ବନ୍ଦ କରିଦେବି। ଚାଲିଲି, ଏତକ ସଫାସଫି କରିଦେଲା ପରେ ସେଥିରେ ସାଙ୍ଗେ ସାଙ୍ଗେ ପକାଇଦେବି। ଆଉ ଆଗ ଏତକ ଧୁଆଧୁଇ କରିଦେଲିଣି, ଆହୁରି ପୁଣି ଅଛି ସେପଟେ। ଅଧେ ହବର ଧୁଆଧୁଇ କରିଦେଲି, ଅଧେ ହବର ଏଠି ଅଛି। ଏରା କଟାକଟି କରିବି ପଛରେ, କାହିଁକିନା ଡେରି ହେଲାଣି, 8:30 ରାତି ବାଜିଲାଣି। ଏରା ହେଲେ ପୁଣି ଖାଇବେ ସମସ୍ତେ। ଆଉ ମସଲା ତ କଷେଇ ଦେଇଥିଲି, ଚାଲିଲି ପକାଇଦେବି। ବହୁତ ଦିନ ପରେ ପୁଣି ଖାଇଲେ। ଆଉ ସାହୁବାବୁ ଆସିଲେ ସେ ଆଣିବେ, ଆଉ କିଏ ଅଛି ବାହାରକୁ ଯିବ ଆଣିବ। ଏପଟେ କଷାକଷି କରିବା ଭିତରେ ହେରା କଟାକଟି କରିକି ଆଉ ଗୋଟେ ଜାଗାରେ ତାକୁ ଭାଜି ଦେଇକି ରଖିଦେବି, କାଲିକି ରନ୍ଧା ହେବ। ବାସ୍, ସେ ତାର ହେଉଥିବ, ୟା ଭିତରେ ଚାଲିଲି ଆଉ ବାକି ତକ ସଫା କରିଦେବି। ଆମର ଏଠି ମାନେ ଚିକେନ୍ ସ୍କିନ୍ ପୁରା ରେଡ଼ି ହେବା ଉପରେ। ଆଉ ଯେହେତୁ ଏଇଟା ସ୍କିନ୍ଟା, ସେଥିପାଇଁ ବହୁତ ସାରା ତେଲ ବି ବାହାରିଲାଣି। ଆଉ ପାଣି ଆଉ ଟିକେ ଖାଲି ମରିକି ଟିକେ ଶୁଖା ଶୁଖା କରିଦେଲେ ବନ୍ଦ କରିଦେବି। ଆଉ ଦେଖନ୍ତୁ, କଞ୍ଚା ଲଙ୍କା ପକାଇଛି, ସାହୁ ବାବୁଙ୍କର ଯେଉଁଟା ପସନ୍ଦ। ତାପରେ ତା ଫ୍ଲେଭରଟା ବି ବଢ଼ିଆ, ସ୍ମେଲଟା ବଢ଼ିଆ ଆସିବ ନା, ଫ୍ଲେଭରଟା ବି ବଢ଼ିଆ ଲାଗିବ। ଆଉ ଏପଟେ ବାକି ତକ ଧୁଆଧୁଇ କରିକି ତାକୁ ଟିକେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ଭାଜି ଦେଇଛି। ଆକୁ ରଖିବି, କାଲିକି ହେବ। ଆଉ ଏଇଟା ବାକି ଏତକ ଖିଆ ହେବ। ଆଉ କ'ଣ, ବାପା ତ ଅଲରେଡ଼ି ପିଠା ଖାଇସାରିଲେଣି, ତାଙ୍କ ଇଚ୍ଛା ଯଦି ଆଉ ଟିକେ ଖାଇବେ, ନଚେତେ କାଲି ସମସ୍ତେ ଖାଇବେ। ଆଉ ଫାଇନାଲି ଶେଷ ଆମର ସ୍କିନ୍, ମାନେ କୁକୁଡ଼ା ଚମଡ଼ା ପୁରା ରେଡ଼ି ଆଉ ବହୁତ ବଢ଼ିଆ ଦିଶୁଛି ବି। ଆଉ ତା ସହିତ କାଲିର ଚିକେନ୍ କଷା ଟିକେ ଥିଲା। ଆଉ ଏତକ ଭଜା ଭଜି କରିକି ତ ରଖିଦେଇଛି, ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିଦେବି। ଆଉ ଏପଟେ ଭଜା କରିଥିଲି ଯେଉଁ, ସେଟା ଅଛି, ସକାଳର ଡାଲି, ଆଉ ଏଇଟା ରହିଲା ମୋଟି ଶାଗ। ତ ଏଇତକ ବି ଅଛି, ସବୁ ମିଶାମିଶି କରିକି ବି ଖାଇବୁ। ଆଉ ଚାଲି ବଢ଼ା ବଢ଼ି କଲେ ଖିଆପିଆ ହେବ।
Hi guys, ଆମେ ଶୋଇ।
ଏ ବାଇଆ ହେଇଗଲେଣି ଏଇନୁ।
I'm mad.
ଥଣ୍ଡା ଧରିକି ଆସିଥିଲି ମାଜା ଛୁଆଙ୍କ ପାଇଁ, ପୁଣି ଆହୁରି ଦୁଇଟା ଚକୋଲେଟ୍, ଗୋଟେ ଥଣ୍ଡା ନା ମୋ ପୁଅମାନେ ପିଇବେ। କହିଲି ହଁ, ଏଇଟା ବି ସତ, ନଥିଲା ବେଳେ କିଛି ଖାଉନାହାନ୍ତି, ଥିଲାବେଳେ ଯାହା ଟିକେ ଖାଇବା କଥା। ବାଡ଼ିବି ବାଡ଼ିବି। ମୁଁ କାମ ସାରିକି ଆସିକି ଏଠି ଟିକେ ଗଡ଼ୁଥିଲି, ଭାରି ହାଲିଆ। ଆଉ ଚାଲି ଆସିଲେଣି ତ, ଆଉ ଚାଲି ବଢ଼ା ବଢ଼ି କରିବି, ଖାଇବୁ। ଆଉ ଚାଲ ଚାଲ, ଧୋ ଧୋଇକି ଆସ।
ଚାଲ, ମୁଁ ହଗିଛି।
ଛି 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 ଛି, ହଗିଯିବେ। ହଉ ଯା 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 ଯା, ମୁଁ ବଢ଼ା ବଢ଼ି କରୁଛି, ଯା ତମେ। ଚାଲ, ଏ ଦି ଜଣ ଯାକ ଖାଇ ବସିଲେଣି। ଆମର ସାହୁ ବାବୁ ଲାଟ୍ରିନ୍ ଭିତରେ। ହଉ ଖା, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ। ଖାଇଦେ। ପାମ୍ପଡ଼ି ଚାଟ୍ ତାଙ୍କୁ ଟିକେ ଦେଲି, ଆଉ ଏପଟେ ଇଏ ଚମଡ଼ା ଟିକେ, ଭାତ ଆଉ ଚକ୍ତା ପାଗ। ଖାଇଦିଅ ଖାଇଦିଅ ଖାଇଦିଅ, ପେଟେ ଖାଇଦିଅ। ଆମେ ଯା, ତମେ ଶୁଅ, ବାବା ଆସିଲେ ଆମେ ଖାଇବୁ ଆଉ ହେଲା। ପେକେ ପେକେ ଖାଇଦିଅ ପେଟେ। ଭୋଜନ ଆରମ୍ଭ କରନ୍ତୁ ସାହୁ ବାବୁ।
ଡିମ୍ବ କଣ ସାହୁ ବାବୁ? କୁକୁରି।
ସାହୁ ବାବୁ ଗଗ କରିକି ପେଟ ଖାଲି କରିଦେଲେ। ହଉ ଖାଇଦିଅ, ସବୁ ତ ଦେଖେଇଥିଲି ଆଉ। ମୁଁ ଜାଣିଛି, ଦିନ ସାରା ତ ଖାଇନ, ଖାଅ। ଏଇଟା କାଲିଠୁ ମାଂସ କଷା ଟିକେ ଥିଲା, ଏରା ଡାଲି, ଭଜା, ଶାଗ, ପିଆଜ, ଯୋଡ଼େ ଲଙ୍କା ବାବାଙ୍କୁ ଦେଇଦେ, ଦେଇଦେଇକି ନେଇକି ପଲିଥିନଟା ଥୋଇଦେ।
ମାମା।
ହରଡ଼ ଡାଲି ଅଳ୍ପ ଥିଲା ତ ବାବାଙ୍କ ପାଇଁ। ତମେ ଖାଅ, ମୁଁ ଡାଲି ମୁଁ ଖାଇବିନି, ମୋର ସାଧା।
ମୋର ସାଧା।
ନ ଖାଇଲେ ନାହିଁ, ପଳା ଏଠୁ।
ହଁ, ନାଇଲେ ଯିବିନି। ମୁଁ ଭାତକୁ ଇଏ କରିକି ଖାଇବି। ବାହାର କଲୁ?
ଥାଉ।
ହାତରେ ଦେନି।
ପକେଇଦେ, ପକେଇଦେ। ହଁ, ଥାଉ, ଯା।
ଖା, କେତେ କଞ୍ଚା ଲଙ୍କା ଖାଉଛ।
ଥାଉ, ଖାଇ।
ଆଗ ଦିଟା ଥାଉ ମା, ଦିଟା ଖାଅ। ରାଗ କାହିଁରୁ କ'ଣ ନା ସବୁ ତକ ଖାଇବେ। ରାଗ ଯେ ପାଟିରେ ପୁରେଇ ପାରିବନି। ନେ, ଗୋଟେ ଚୋବେଇବ। ଶାଗ। ମୋଟି ଶାଗ ଖୋଜୁଥିଲ ନା, ଭଲ ଲାଗୁନି? ଆଜି ସାଧା ରନ୍ଧା ହେଇଛି। ଆଉ ଦିନେ ରାନ୍ଧିଥିଲି ଆଳୁ, ବାଇଗଣ, ପିଆଜ ଫିଆଜ ସବୁ ଫୁଟଣ ଦେଇକି। ଆଜି ଖାଲି ପିଆଜ ଫୁଟଣ ଦିଆହେଇଛି। ମୋ ଫେଭରାଇଟ୍ ଜିନିଷ। ହାତ ପାଉଛି, ହାତ ପାଉଛି, ଖାଅ ଖାଅ। ସାହୁ ବାବୁ ଆଜି ଏଇଟା ଆଣିକି ମନ ବାଞ୍ଛା ନା କ'ଣ, ମନ ବାଞ୍ଛା ପୂରଣ କରିଦେଲେ। ଭଲ ଲାଗୁଛି, ଟେଷ୍ଟ ବି ଅଛି। ସେ ଚାଖିଲେନି, ମୁଁ ଚାଖିକି କହିଦେଉଛି, ପୁରା ଟେଷ୍ଟି। ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। ସେଇଥିପାଇଁ ସେ କଞ୍ଚା ଲଙ୍କା ଖାଉଛନ୍ତି, ରାଗ ହଉନି ଆମର ବୋଲି।
ପାଚିଲା ଲଙ୍କା ଭଲ ଖାଇବ। ପାଚିଲା ଲଙ୍କା।
ପାଚିଲା କଞ୍ଚା ସବୁ ତ ବାବା ଖାଇବେ।